ମୋ ନାଁ ଚିନ୍ମୟୀ ଦାସ। ଦେଖନ୍ତୁ, ପ୍ରଥମେ କାହାର ଧାନ କାଟିବା ହେଉ, ପରର ଧାନ କାଟିବା, ପାଣି ଆଣିଦେବା, ତାଙ୍କର ବୋଲ ହାକ କରିବା, ଏମିତି ଧୀରେ ଧୀରେ କରୁ କରୁ ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଆଉ ସେଇ ଯେଉଁ ସମାଜ ସେବା ଛୋଟ ମୋଟ କାମ କରୁଥିଲି, ତା ପାଇଁ ବି ମୁଁ ଗାଳି ଶୁଣୁଥିଲି ମାମୁଁ ଘରଠୁ। ଆଉ ତାପରେ ଯେତେବେଳେ ବଡ଼ କାମ ପଡ଼ିଲା, କାହାର ଆକ୍ସିଡେଣ୍ଟ ହେଲା, କାହାର ଦେହ ଖରାପ, କାହାକୁ ମେଡ଼ିକାଲ ନେବା, ଏସବୁ କାମ ମୁଁ ଧୀରେ ଧୀରେ କଲି। ଦୋକାନ ଦେଇ ସାରିଲା ପରେ ବିଭିନ୍ନ କ୍ଷେତ୍ରରେ ମୁଁ ଯାଇ ଲୋକମାନଙ୍କ ପାଖରେ ଠିଆ ହେଲି। ଲୋକମାନେ ମଧ୍ୟ ପ୍ରଥମେ ପ୍ରଥମେ ଯେତେକ କିନ୍ନର ଅପବାଦ ଦେଉଥିଲେ, ସେସବୁ ଏବେ ଧୀରେ ଧୀରେ କମିଗଲାଣି।
ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା ପସଲ ଗ୍ରାମର ଗଗନ ବିହାରୀ ଦାସ ବର୍ତ୍ତମାନର ସମାଜସେବୀ ଚିନ୍ମୟୀ ଦାସ ତାଙ୍କର ଉତ୍ସର୍ଗୀକୃତ ସେବା ପାଇଁ ସମାଜରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଜଣେ ଟ୍ରାନ୍ସଜେଣ୍ଡର ହୋଇଥିବାରୁ ଖୁବ୍ କମ୍ ସମୟରେ ସେ ଅନେକ ନିନ୍ଦା ଅପବାଦ, ଟାହି ଟପରାର ସାମ୍ନା ମଧ୍ୟ କରିଛନ୍ତି। ଅନେକ ସଂଘର୍ଷ ଦେଇ ଗତି କରିଥିବା ଚିନ୍ମୟୀ ଆଜି ତାଙ୍କର ସେବା ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। କୋଭିଡ ସମୟରେ ଯେତେବେଳେ ପରିବାର ଲୋକେ ଶବ ପାଖ ମାଡ଼ି ନାହାନ୍ତି, ସେତେବେଳେ ଚିନ୍ମୟୀ ଏକା ଏକା ସେହି ଶବକୁ ସତ୍କାର କରିଛନ୍ତି। ପାଖାପାଖି 1500ରୁ ଉର୍ଦ୍ଧ୍ୱ କରୋନା ରୋଗୀଙ୍କୁ ସେବା କରି ତାଙ୍କୁ ଭଲ କରିପାରିଛନ୍ତି। କେବଳ କରୋନା ନୁହେଁ, ବରଂ ସାରା ଜୀବନ ଅନେକ ଅସହାୟ, ଅନାଥ, କୁଷ୍ଠରୋଗୀ, ମାଛିଆପାତଙ୍କ, ଏଡ୍ସ, କ୍ୟାନ୍ସର ଭଳି ରୋଗୀଙ୍କୁ ନିଜ ଘରୁ ଆଣି ହସ୍ପିଟାଲରେ ରଖି ତାଙ୍କର ସେବା ମଧ୍ୟ କରିଛନ୍ତି। ଅନେକ ପାଗଳ ଅସହାୟ ଲୋକଙ୍କୁ ନିଜେ କରିଥିବା ମାନବ ସେବା ଆଶ୍ରମରେ ରଖି ସେବା କରି ସୁସ୍ଥ କରିଛନ୍ତି। ଅନେକ ଗରିବ ପିଲା ଯେଉଁମାନେ ପାଠ ପଢ଼ିବାକୁ ଇଚ୍ଛା ଥାଇ ପାଠ ପଢ଼ିପାରି ନାହାନ୍ତି, ତାଙ୍କୁ ନିଜ ଆଶ୍ରମରେ ରଖି ଶିକ୍ଷିତ ମଧ୍ୟ କରିପାରିଛନ୍ତି। ଶୀତ ଦିନରେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି। ଏବେ ବି କୌଣସି ଅସହାୟଙ୍କୁ ଦେଖିଲେ ତାର ଖାଇବା ରହିବାର ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ପରିଶ୍ରମ ଦ୍ୱାରା ଭାରତରେ ପ୍ରଥମ ଥର ଅନୁଗୁଳ ମେଡିକାଲରେ କିନ୍ନରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିଛନ୍ତି। ଅନେକ ଜଙ୍ଗଲ ଲୋପ ପାଇଯାଉଥିବା ବେଳେ ଗଛ ଲଗାଇ ଅନେକ ଜାଗାରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଖରାଦିନେ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ପାଇଁ ଗଛ ଡାଳରେ ବୋତଲ, ସଢ଼େଇ ଏବଂ ଛୋଟ ଛୋଟ ପାତ୍ର ଦ୍ୱାରା ପାଣିର ବ୍ୟବସ୍ଥା କରିଛନ୍ତି। ମଦ ବିରୋଧୀ ଆନ୍ଦୋଳନ, ନାରୀ ସୁରକ୍ଷା, ସାମାଜିକ ସୁରକ୍ଷା ପାଇଁ ସେ ଲଢ଼େଇ କରିଛନ୍ତି। ଶୀତ ଦିନରେ ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି। ଏବେ ବି କୌଣସି ଅସହାୟଙ୍କୁ ଦେଖିଲେ ତାର ଖାଇବା ରହିବାର ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ପରିଶ୍ରମ ଦ୍ୱାରା ଭାରତରେ ପ୍ରଥମ ଥର ଅନୁଗୁଳ ମେଡିକାଲରେ କିନ୍ନରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରିଛନ୍ତି। ଅନେକ ଜଙ୍ଗଲ ଲୋପ ପାଇଯାଉଥିବା ବେଳେ ଗଛ ଲଗାଇ ଅନେକ ଜାଗାରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଖରାଦିନେ ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ପାଇଁ ଗଛ ଡାଳରେ ବୋତଲ, ସଢ଼େଇ ଏବଂ ଛୋଟ ଛୋଟ ପାତ୍ର ଦ୍ୱାରା ପାଣିର ବ୍ୟବସ୍ଥା କରିଛନ୍ତି। ମଦ ବିରୋଧୀ ଆନ୍ଦୋଳନ, ନାରୀ ସୁରକ୍ଷା, ସାମାଜିକ ସୁରକ୍ଷା ପାଇଁ ସେ ଲଢ଼େଇ କରିଛନ୍ତି।
ଦେଖନ୍ତୁ, ଛୋଟବେଳେ 2-3 ମାସ ରହିଥିଲି, ମୋ ମା ନେଇକରି ମୋତେ ମାମୁଁ ଘରେ ଛାଡ଼ି ଦେଇଥିଲେ। ଆମର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା, ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ମାମୁଁ ଘରେ ଯେତେବେଳେ ଥିଲେ, ତାଙ୍କର ମଧ୍ୟ 5 6ଟି ଝିଅ। ତାଙ୍କର ପୁରୁଣା ଡ୍ରେସ୍ ପିନ୍ଧିବା, ଶାଢ଼ୀ ପିନ୍ଧିବା, ଚୁନରି ପକାଇବା, ଲିପଷ୍ଟିକ୍ ଲଗାଇବା, କଳା ଲଗାଇବା, ଏସବୁ ଧୀରେ ଧୀରେ ମୋ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଝିଅର ସ୍ୱଭାବ ପରିଲକ୍ଷିତ ହେଇଥିଲା, ଯାହାଫଳରେ କି ଲୋକମାନେ ମୋତେ ମାଇଚିଆ, ଛକା ଏସବୁ ଡାକୁଥିଲେ। ମୁଁ ଏତେ ଗୁରୁତ୍ୱ ଦେଉନଥିଲି। ଯେତେବେଳେ ମୋର ହେତୁ ପାଇଲି, ଯେତେବେଳେ ମୁଁ ଜାଣିଲି ଯେ ମୋ ଭଳିଆ ଦୁନିଆରେ ଆଉ କିଏ ଅଛି କି ନାହିଁ, ଯେତେବେଳେ ଖୋଜିବାକୁ ଲାଗିଲି, ସେତେବେଳେ ମୋତେ ଶକ୍ତ ଆଘାତ ଦେଇଥିଲା। ମୋ ମନରେ ବହୁତ ବ୍ୟଥା ଥିଲା। ଆଉ ଏଇଭଳିଆ ଭାବରେ ମୁଁ, ଦେଖନ୍ତୁ, ମୁଁ ଗଛ ଉପରେ ଚଢ଼ିକିରି, ପାହାଡ଼ ଉପରେ ଚଢ଼ିକିରି ପାଣି ଦେବା, ଚଢ଼େଇର ବସା ତିଆରି କରିବା, ଆଉ ମଦ ବିରୋଧୀ ଆନ୍ଦୋଳନ କରିବା, ଆଉ ମହିଳାମାନଙ୍କର ଯାବତୀୟ କାମ, ନାପକିନ୍ ପ୍ୟାଡ଼୍ ଉପରେ ସଚେତନ କରିବା, ସବୁ ଉପରେ ସଚେତନତା କରିଚାଲିଥିଲି। ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସେତେବେଳେ ତାଙ୍କ ଶବ ଦାହ କରିବା, ପୋତିବା, 8-9 ଫୁଟ ଖୋଳିକିରି ପୋତିବା, ତାପରେ ସାନିଟାଇଜର୍, ମାସ୍କ ବାଣ୍ଟିବା, ଆଉ ପ୍ଲାଜମା ଡୋନେଟ୍। ଦେଖନ୍ତୁ, ଛୋଟ ପିଲା ବଡ଼ ଲୋକଙ୍କୁ ମିଶେଇକିରି 30 ଜଣ ଏବେ ଅଛନ୍ତି। ଆଉ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ଆଉ ଛୋଟ ପିଲା ଯାହାର ବାପା ମାଆଙ୍କର ଆଧାର ପିଲା ବଡ଼ ଲୋକଙ୍କୁ ମିଶେଇକିରି 30 ଜଣ ଏବେ ଅଛନ୍ତି। ଆଉ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ଆଉ ଛୋଟ ପିଲା ଯାହାର ବାପା ମାଆଙ୍କର ଆଧାର କାର୍ଡ଼ ନାହିଁ, ବଞ୍ଜାରା ଶ୍ରେଣୀର ଲୋକ, ପାଠ କ'ଣ ସେମାନେ ଜାଣୁନଥିଲେ, ବୁଝାସୁଝା କରିବା ଆଣି ପାଠ କେମିତି ଶିକ୍ଷାର ଅଗ୍ରଗତି ହେବ ସେଇ ବିଷୟରେ ମୁଁ ପିଲାମାନଙ୍କୁ ରଖିଛି। ଦେଖନ୍ତୁ, ସମାଜସେବାକୁ ତ କାହାକୁ ଜବରଦସ୍ତି କରାଯାଏନି, ଯାହା ହୃଦୟରୁ ଆସିଲା ସେଇଟା ସମାଜସେବା। ମନେ କରନ୍ତୁ ଜଣେ କିଏ ଶବ ପୋଡ଼ୁଛି, ସେ ଶବ ପୋଡ଼ି ଚାଲିଛି, ତେଣୁ ତା ନାଁ ଶବ ପୋଡ଼ାରେ ଗଲା। କିଏ କ'ଣ କରୁଛି, କିଏ ଧାନ ସାଇତୁଛି, ଏସବୁ ହେଉଛି ଯେ ଗୋଟେ ପ୍ରକାର ସମାଜସେବା। ମୁଁ ଯେଉଁ ସେଇଟା ଉପରବାଲା ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ରହିଛି, ଲୋକମାନଙ୍କର ସେଇଭଳି ସ୍ନେହ ମମତା ମୋ ପାଖରେ ରହିଛି। ସାହସ କ'ଣ, ଦେଖନ୍ତୁ, ନର ଆଉ ନାରୀ ସେ ଦୁଇ ଜଣ ଗୋଟେ କାଟାଗୋରୀରେ ଗଲା ପରେ ଆଉ ରହିଲା କିନ୍ନର। କିନ୍ନରଙ୍କୁ ଭଗବାନ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି। ନରଙ୍କର ବଳ ନାରୀଙ୍କର ବଳ ମିଶିଗଲେ ଦୁଇ ଜଣଙ୍କର ହେଇଗଲା ପରେ ଯାହା।
କେତେ ରହୁଛି ଏବଂ ଯେଉଁ ଖର୍ଚ୍ଚ ରହୁଛି ଯେଉଁ ସମାଜସେବା କ୍ଷେତ୍ରରେ କେତେ ଟଙ୍କା ରହୁଛି, କେମିତି କ'ଣ ଆଣୁଛନ୍ତି ଆପଣ?
ଦେଖନ୍ତୁ, ମୋର ଗୋଟେ ଦୋକାନ ଅଛି ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର, ସେଇଥିରୁ ଯାହା ବାହାରେ ମୁଁ ସେଇଥିରେ ସବୁ ଖର୍ଚ୍ଚରେ ଲଗେଇଦିଏ। ଆଉ ଏଇସବୁ ମିଡ଼ିଆ ଫିଡ଼ିଆରେ ଭାଇରାଲ୍ ହେବା
ପାଇଁ ମାନେ ଆମେ ଆଗରୁ ଦେଖିଥିଲୁ ବହୁତ ଲାଷ୍ଟ ଆପଣ କୋଭିଡ଼ ଟାଇମ୍ରେ ପଢ଼ୁଥିଲେ, ସାହାଯ୍ୟ କରୁଥିଲେ, କେମିତି ସାହସ କେମିତି ବଢ଼େଇଥିଲେ?
ସେତେବେଳେ କେମିତି କ'ଣ କଲି ମୁଁ ବି ଜାଣିନି, ସେଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଥିଲା। ମୁଁ ପୋଡ଼ି ସାରି ଆସି ସାରିଲା ପରେ ବହୁତ ଦିନ ପରେ ମୁଁ ଭାବିଲି, ଆରେ ମୁଁ ଯଦି ମରିଯାଇଥାନ୍ତି ଏଇ ଟାଇମ୍ରେ କ'ଣ ହେଇଥାନ୍ତା। ମୁଁ ଏମିତି ବି ସେତେବେଳେ ଗୋଟେ ନିଶା ହେଇଯାଇଥିଲା।
ନେଇକି ଶବ ନେଇକି ତାଙ୍କ ଘରେ ପହଞ୍ଚେଇଛନ୍ତି।
ବହୁତ ଦେଖୁଛି ଯେଉଁ ହେଇଥାନ୍ତି ଇଏରେ, କେମିତି ସେ ମାନେ ଅଲଗା ଲୋକ ପାଖକୁ ଯାଆନ୍ତି, ଆପଣ ତା ପାଖକୁ ଯାଇକି ତା ଟ୍ରିଟମେଣ୍ଟ କରନ୍ତି, କେମିତି କ'ଣ?
ନର ଦେହେ ନାରାୟଣ ବା ମାନବ ସେବା ହିଁ ମାଧବ ସେବା କହନ୍ତି। ତେଣୁ ଯଦି ପ୍ରକୃତରେ ଭଗବାନ ସେଇ ମଣିଷ ଦେହରେ ଥାଆନ୍ତି, ତେଣୁ ଆମେ ଘୃଣା କରିବା ପାଇଁ ଆମେ କିଏ? ଭଗବାନ ଯେହେତୁ ଘୃଣା କରୁନାହାନ୍ତି, ସିଏ ସବୁ କରିପାରୁଛନ୍ତି, ଆମେ କାହିଁକି କରିପାରିବାନି?
ଶେଷରେ ଆପଣଙ୍କର ଇଚ୍ଛା କ'ଣ ରହିଛି ଏବଂ
ଇଚ୍ଛା ଆଉ ସ୍ୱପ୍ନ ମୋର ବହୁତ ରହିଛି, ବହୁତ କିଛି ସମାଜ ପାଇଁ କରିବା ପାଇଁ। ଆଉ ମୋତେ ସେତିକି ଏଫର୍ଟ ଦରକାର, ସେତିକି ସାହାଯ୍ୟ ସହଯୋଗ ଦରକାର। ଆଉ ମାନବ ସେବାଶ୍ରମକୁ ଆହୁରି ଲୋକମାନେ ଭଲ ପାଆନ୍ତୁ। ମୁଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆଉ ପ୍ରତ୍ୟେକ କାଟାଗୋରୀର ଲୋକମାନଙ୍କ ପାଇଁ କିଛି ନା କିଛି କରିବି, ମୋର ଆଶା ଅଛି।
ଅନୁଗୁଳ ଆସିକି କ'ଣ କହିବେ ଆପଣ, ଯେହେତୁ ଅନୁଗୁଳ ରହୁଛନ୍ତି, କ'ଣ କହିବେ ଆପଣ ପାଖାପାଖି ଲୋକ, କ'ଣ କହିବେ?
ଅନୁଗୁଳ ଲୋକ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଅନୁଗୁଳ ଗୌରବ ସମ୍ମାନ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଦିଆହେଇଛି। ଆଉ ବହୁତ ପ୍ରତ୍ୟେକ କାମରେ ମଧ୍ୟ ଖୋଜୁଛନ୍ତି, କିଏ ମରିଗଲେ ଖୋଜୁଛନ୍ତି, କିଏ ଖଣ୍ଡିଆ ଖାବରା ହେଲେ, କି ମେଡ଼ିକାଲ କେସ୍ରେ, ଅନେକ କ୍ଷେତ୍ରରେ ଖୋଜୁଛନ୍ତି। ତେଣୁ ତାଙ୍କର ଭଲ ପାଇବାଟା ନିଶ୍ଚିତ ଅଛି। ମୁଁ ବଞ୍ଚିଥିଲା ବେଳେ ଯେତିକି କର୍ମ କରୁଛି, ମୋ ମୃତ୍ୟୁ ପରେ ମଧ୍ୟ ମୋ ବଡ଼ିକୁ ଡୋନେଟ୍ କରିଛି ଏସ୍ସିବିକୁ। ଆଉ ଆପଣମାନେ ମଧ୍ୟ କରିପାରିବେ, କାରଣ ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ହରକତ ହେଉଛନ୍ତି। ଆଉ ପ୍ରତ୍ୟେକ କିନ୍ନର ବନ୍ଧୁମାନଙ୍କୁ, କିନ୍ନର ଭଉଣୀମାନଙ୍କୁ ନିବେଦନ କରିବି, ସମାଜର ଲୋକମାନଙ୍କ ସହିତ ମିଶନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।